+2 ବୋର୍ଡ ପରୀକ୍ଷାକୁ ବାତିଲ କରିବା ଦାବି ନେଇ ଆଜି ଯଦି ଦେଖିବା ବ୍ରହ୍ମପୁରଠାରେ ଯେଉଁ ରହିଛନ୍ତି ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଦେଖିବା ସାରା ରାଜ୍ୟରେ ବର୍ତ୍ତମାନ ପ୍ରତିଦିନ କେଉଁଠି ନା କେଉଁଠି ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଥାଉଛନ୍ତି ଏବଂ ଆଜି ମଧ୍ୟ ଯଦି ଦେଖିବା ଯେଉଁ ରହିଛି ଖଲ୍ଲିକୋଟ କଲେଜ ଗେଟ୍ ସମ୍ମୁଖରେ ସମସ୍ତ ଛାତ୍ରମାନେ ଆନ୍ଦୋଳନରେ ଅଛନ୍ତି ଏବଂ ସମସ୍ତେ ମଧ୍ୟ ବିଭିନ୍ନ ପ୍ରକାର ନାରାବାଜି ଦେଉଛନ୍ତି। କ'ଣ କହିବେ, କ'ଣ ପାଇଁ ଆଜି ଏଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆମର ଆନ୍ଦୋଳନ ଏଥିପାଇଁ ହେଉଛି କଣ କି ଏକ୍ଜାମ୍ କଣ କି କୋର୍ସ ଆହୁରି ପୁରା ହେଇନି। କୋର୍ସ ପୁରା ନ ହେବା ପାଇଁ ଆମର ଷ୍ଟଡି ବି ପୁରା ହେଇନି। ଏଥିପାଇଁ ବୋଲି ଆମେ ରାଲି କରୁଛୁ। କଣ କି ଷ୍ଟ୍ରାଇକ୍ ଏଥିପାଇଁ ହେଉଛି କଣ କି କୋର୍ସ ପୁରା ହେଇନି। ଇଆଡ଼େ ଆମର ହଁ।
3 ମାସ 3ଟା କ୍ୱାର୍ଟର ଗଲା, 2 ମାସ ମାତ୍ର କ୍ଲାସ୍ ହେଇଛି।
କ'ଣ କହିବେ, ଅନଲାଇନ୍ ତ କ୍ଲାସ୍ ହେଉଥିଲା, ତେବେ ଅସୁବିଧା କୋଉଠି ଅଛି?
ସାର୍। ଅନଲାଇନ୍ ଟୋଟାଲ କ୍ଲାସ୍ ହେଇନି, ଗଭର୍ଣ୍ଣମେଣ୍ଟ ଟୋଟାଲ ଅନଲାଇନ୍ କ୍ଲାସ୍ କରିନି କି କଲେଜ ବି କ୍ଲାସ୍ ହେଇନି। ଆମେ କେମିତି 5 ମାସ, ମାତ୍ର 5 ମାସ କ୍ଲାସ୍ ହେଇଛି, 3 ମାସ କ୍ୱାର୍ଟର ଗଲା, 2 ମାସ ଏପଟ ଛୁଟି ଗଲା, ତ ଏକ୍ଜାମ୍ କେମିତି ଦେବେ ପିଲା? ପ୍ରିପେୟାର କେମିତି ହେବେ? ଆମେ 3ଟା ଏବେ କ୍ୱାର୍ଟର ଏକ୍ଜାମ୍ ଦେଇଛୁ, ତା ଦେହରେ ଗଭର୍ଣ୍ଣମେଣ୍ଟ କାହିଁ ମାର୍କ ଦେଉନାହାନ୍ତି? ପ୍ରୋବ୍ଲେମ୍ କ'ଣ ଗଭର୍ଣ୍ଣମେଣ୍ଟ ଦେଲେ ଆସିକି କହୁନାହାନ୍ତି? 2 ମାସ ପିଲା ରେଡ଼ି ହେଇ ଦେଇପାରିବେ ବୋର୍ଡ଼ ଏକ୍ଜାମ୍? କୁହନ୍ତୁ ଆପଣ। ହବନି ଏଇଟା। ଯଦି ଆମ କ୍ୱାର୍ଟର 3ଟା ଦେଇଛି ନା, ଆମ ସେ ଆଧାରରେ ମାର୍କ ଦିଆଯାଉ ନା। ଯଦି ଯେଉଁ ପିଲା ଅନସାଟିସ୍ଫାଏ ଅଛନ୍ତି ସେ ଆଟେଣ୍ଡ କରନ୍ତୁ ବୋର୍ଡ଼ ଏକ୍ଜାମ୍, ଆମେ ମନା କରୁନୁ ନା। ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ରେ କାଢ଼ାଯାଉ, ତାପରେ ବୋର୍ଡ଼ ଏକ୍ଜାମ୍ ଆପଣ ଦେବେ। ସେ କିଛି ହେଲେ ଆପଣ କୁହନ୍ତୁ ବୋର୍ଡ଼ ଏକ୍ଜାମ୍ କରିଦେବେ, କେମିତି କରିଦେବେ ମନ ଇଚ୍ଛା କହିଲେ ହବନି। ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ କରିବା ଦରକାର ଆଜ୍ଞା। କାହିଁ ଚାହୁଁଛୁ ଆମେ କ'ଣ ପ୍ରୋବ୍ଲେମ୍ ଆମର ଏତିକି କେଉଁ ଷ୍ଟୁଡେଣ୍ଟ ପ୍ରିପେୟାର ନାହିଁ। 3 ମାସ 3ଟା ବୋର୍ଡ଼ କ୍ୱାର୍ଟର ଏକ୍ଜାମ୍ ସରିଲା, ସେମାନେ ଦେଇଛନ୍ତି। 2 ମାସରେ ବୋର୍ଡ଼ ଏକ୍ଜାମ୍ ପ୍ରିପେୟାର ଦେଇପାରିବେନି ପିଲା, ଏତେ ବ୍ରିଲିଏଣ୍ଟ ନୁହନ୍ତି। ଏଇଟା ଆପଣ ବୁଝନ୍ତୁ। ଆଉ ଏଇଟା ଆପଣଙ୍କ ଦୟାରେ ଆମେ କହୁଛୁ ଯେ ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ହେବୁ, ଆଉ ଏଇଟା ହବ ମାନେ ହବ।
ତେବେ କ'ଣ ପ୍ରମୁଖ ଦାବି କ'ଣ ରହୁଛି ବର୍ତ୍ତମାନ? ବୋର୍ଡ ଏକ୍ଜାମ କ୍ୟାନସେଲ କରି କେଉଁ ପ୍ରକାରରେ ଆପଣଙ୍କର ଏକ୍ଜାମ କରିବେ?
Quarter exam.
Quarter exam.
ତେବେ କ'ଣ କହିବେ, କେଉଁ ପ୍ରକ୍ରିୟାରେ ଏକ୍ଜାମ ଦାବି କରୁଛନ୍ତି ଆମେ, ଯେହେତୁ ବୋର୍ଡ ଏକ୍ଜାମକୁ ଆପଣ ବନ୍ଦ କରିବାକୁ କହୁଛନ୍ତି?
ଅନଲାଇନ୍ କ୍ଲାସ୍ ହେଲା, ଆମର କିଛି ହେଇନି କି ଲକଡାଉନ୍ ଦ୍ୱାରା କିଛି ସ୍କୁଲ କଲେଜ ଖୋଲି ନାହିଁ, ତା ପରୀକ୍ଷା ଦେବୁ କେମିତି?
ଆମେ ସାର୍ କୋର୍ସ କମ୍ପ୍ଲିଟ୍
କୋର୍ସ ହିଁ କମ୍ପ୍ଲିଟ୍ ହେଇନି, କେମିତି ଦେବୁ ପରୀକ୍ଷା ଆମେ?
ବର୍ଷର କ୍ଲାସ୍ ଆମେ 3 ମାସରେ କେମିତି ସାରିପାରିବୁ କୋର୍ସଟା 3 ମାସରେ? ସାର୍, ଅନଲାଇନ୍ କ୍ଲାସ୍ ହେଲେ ମଧ୍ୟ ଆମେ
ଅନଲାଇନ୍ କ୍ଲାସ୍ ହେଇନି ବି।
କ୍ଲାସ୍ କରିବୁ ଜୁମ୍ରେ, ଏକ୍ଜାମ୍ ଦେବୁ ରୁମ୍ରେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣମାନେ ଶୁଣୁଥିଲେ ଯେ ଯେଉଁ ରହିଛି 3 ମାସ କୋର୍ସ ହୋଇଥିବା ବେଳେ ବର୍ଷକର ପାଠ 3 ମାସରେ ପଢ଼ି କିପରି ଏକ୍ଜାମ ଦେବେ ବୋଲି ଏଇ ଛାତ୍ରମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଏଇ ଏକ୍ଜାମକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଉ ଏବଂ କ୍ୱାର୍ଟରଲି ଏକ୍ଜାମ ପ୍ରଥମେ କରାଯାଉ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।